ପୋଲିସ ଆଖି ସାମ୍ନାରେ କେମିତି ହେଉଛି ବେକକଟା? ଜେଲ୍ ଭିତରେ କେମିତି ତଣ୍ଟି କାଟୁଛନ୍ତି କଏଦୀ? କାହା ଅଧୀନରେ ଅଛି ବିଚାରାଧୀନ କଏଦୀଙ୍କ ଜୀବନ? ଆହତ କଏଦୀଙ୍କୁ ଆମ୍ବୁଲାନ୍ସରେ ନେଉଛନ୍ତି ଆଉ ଜଣେ କଏଦୀ। ଏଠି ଚାଲିଛି କଣ? ବେକ କଟା ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛନ୍ତି ବିଚାରାଧୀନ କଏଦୀ, ସେ ପୁଣି ପାଇଖାନା ଭିତରେ କବାଟ ବନ୍ଦ କରି। ବୌଦ୍ଧ ଜିଲ୍ଲା ଲାଣ୍ଡିବନ୍ଧସ୍ଥିତ ଜିଲ୍ଲା ଉପକାରାଗାରରେ ଘଟିଛି ଏଭଳି ଅଘଟଣ। ଗଣତି ସମୟରେ କଏଦୀଙ୍କୁ ନ ପାଇବାରୁ ବହୁ ଖୋଜାଖୋଜି ପରେ ଜେଲ୍ ଭିତରେ ଥିବା ଏକ ପାଇଖାନା ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି ଜେଲ୍ କର୍ମଚାରୀ। କଣ ଥିଲା ଘଟଣା? ଏହା ହତ୍ୟା ନା ଆତ୍ମହତ୍ୟା? କାରାଗାର ଭିତରେ ଚାଲିଛି କି ଷଡଯନ୍ତ୍ର? କଣ କରୁଛନ୍ତି ପୋଲିସ କର୍ମଚାରୀ?
ପାୟଲ ସେ ନମ୍ବର ସାଇଡ଼୍ରେ ଗୋଟେ ଗାର୍ଡ଼ ରୁମ୍ ଅଛି ଆମର, ସେ ଲାଟ୍ରିନ୍ରେ ସେ ଭିତରେ ପଡ଼ିକି ରହିଥିଲା। କବାଟ ଭାଙ୍ଗି ତାକୁ ବାହାର କରି ଧରିକି ଆସିଲୁ। ଆଉ ଡ୍ରାଇଭର ସିଏ ଆସେ ସାଙ୍ଗରେ ଆସିଲା ତ ନେବା ପାଇଁ ଟେକା ଥିବା ପରେ ତାକୁ ଚଲାବୁଲି ସେ ଚଲାଉଥିଲା। ଆଉ ଜେଲ୍ କଏଦୀ।
ଜେଲ୍ କଏଦୀ। କଏଦୀ ଜଣେ ଗାଡ଼ି ଚଲେଇକି ଆସିଲା।
ହଁ।
ଏଇଟା ରୁଲ୍ ଅଛି ଆପଣଙ୍କର, ଜଣେ କଏଦୀ ଆପଣଙ୍କର ଗାଡ଼ି ଚଲେଇକି ଆଉ
ଗାଡ଼ି ଚଲେଇକି ଆସିବ ବୋଲି ରୁଲ୍ ନାହିଁ। ତାକୁ ଆମେ ମୋ ସାଙ୍ଗରେ ନେଇକି ଆସିଥିଲୁ।
ପୋକ୍ସୋ ଆକ୍ଟରେ ବିଚାରାଧୀନ ଭାବେ 3 ବର୍ଷ ହେଲା ସଜା କାଟୁଥିଲେ ହରଭଙ୍ଗା ଥାନା ଛତ୍ରଙ୍ଗ ଗ୍ରାମର ସୁଜନ ବେହେରା। ହଠାତ୍ ବୁଧବାର ଏକ ପାଇଖାନା ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ଜେଲ୍ କର୍ମଚାରୀ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଜେଲ୍ର ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ କଏଦୀ ଜଣକ ନିଜେ ନିଜେ କୌଣସି ଏକ ଧାରୁଆ ଅସ୍ତ୍ରରେ ନିଜେ ତାଙ୍କ ବେକ କାଟିଥିବା କହିଛନ୍ତି ଜେଲ୍ର ୱାର୍ଡର। ତେବେ କଏଦୀ ଜଣକ ଆତ୍ମହତ୍ୟା କରିବା ପାଇଁ ବେକ କାଟିବାରେ ବ୍ୟବହୃତ କରିଥିବା ଧାରୁଆ ଅସ୍ତ୍ର ପାଇଲେ କେଉଁଠୁ? ଏତେ କର୍ମଚାରୀ ଥାଇ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କେମିତି କିଛି ଜାଣିପାରିଲେ ନାହିଁ? ନା ଜେଲ୍ ଭିତରେ କେହି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ଏଭଳି ରଙ୍ଗ ଦେଉଛନ୍ତି ଜେଲ୍ କର୍ତ୍ତୃପକ୍ଷ? ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବଡ଼ ଧରଣର ତଦନ୍ତ କରାଯିବା ସହିତ ସିସିଟିଭି ଯାଞ୍ଚ ପରେ ହିଁ ଘଟଣା ସବୁ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁଜନକୁ ଜେଲ୍ରେ ଥିବା ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲକୁ ଅଣାଯାଇଥିବା ବେଳେ ଆମ୍ବୁଲାନ୍ସର ଡ୍ରାଇଭର ଥିଲେ ଆଉ ଜଣେ କଏଦୀ। ମେଡିକାଲରେ ପହଞ୍ଚାଇବା ପରେ ଡ୍ରାଇଭର ସାଜି ଆସିଥିବା କଏଦୀ ଜଣକ ଏବେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜଣେ କଏଦୀଙ୍କୁ କିଭଳି ଆମ୍ବୁଲାନ୍ସ ଭଳି ଗାଡ଼ିକୁ ଚଳାଇବାକୁ ଦେଲେ ଜେଲ୍ କର୍ତ୍ତୃପକ୍ଷ, ତାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧରୁ ଦୀପକ ଆଦାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।